ନମସ୍କାର ସାଙ୍ଗମାନେ, ଆଜି ବନେଇବା ବିହାରର ପ୍ରସିଦ୍ଧ ମିଠାଇ ଠେକୁଆ। ଦେଖନ୍ତୁ, ମୁଁ 2 କପ୍ 2 ତାଟିଆ ଅଟା ନେଇଛି। 2 ତାଟିଆ ଅଳ୍ପ ସୁଜି ନିହାତି ଦେବେ, ନହେଲେ କୁରକୁରେ ହେବନି। ନଡ଼ିଆ କୋରା ମଧ୍ୟ ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ମିଠାଇ ଛୁଆମାନଙ୍କ ଟିଫିନରେ ମଧ୍ୟ ଆପଣ ଦେଇପାରିବେ, ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ମଇନ ଦେବା ପାଇଁ ତେଲ କିମ୍ବା ଘିଅ ନିହାତି ନେବେ। କାଜୁ ଖଣ୍ଡ ଦେଇଛି, ଏକା ସାଙ୍ଗରେ ତାକୁ ମିଶାଇବେ ସବୁ। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ, ନହେଲେ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏମିତି ମୁଠା ହେଉଥିବ, ଏମିତି ମୁଠା ହେଉଥିବ, ତାହେଲେ ଜାଣିବେ ଆପଣଙ୍କର ମଇନଟା ଠିକ୍ ଅଛି। ଆଉ ଆପଣଙ୍କର ଠେକୁଆ ଖାସ୍ତା ପୁରା କୁରକୁରେ ହେବ। ଏମିତି ପୁରା ମଇନ ଦେଇକି ତାକୁ ଦଳିବେ। ତାପରେ କିଛି ଚିନି ଦରକାର ମୁତାବକ ଚିନି ନେବେ, ଯେପରି ଆପଣ ମିଠା ଖାଇବେ। ଗରମ ପାଣିରେ ମିଶାଇ ନେଇପାରିବେ। ଗରମ ପାଣିରେ ଏମିତି ମିଶାଇ ଦେବେ, ପୁରା ପୁରା ମିଶିବା ପର୍ଯ୍ୟନ୍ତ ତାକୁ ଏମିତି ମିଶାଇକରି ଅଳ୍ପ ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ମିଶାଇ ଚକଟିବେ। ପୁରା ଟାଣ ଯେମିତି ରହିବ ଅଟାଟା, ପୁରା ଟାଣ ରହିବ। ଖାଲି ମିଶେଇ ମାନେ ଏକତ୍ର କରିବା କଥା, ଅଟା ଗୁଡ଼ିକ ଏକତ୍ର କରିକି କରିବେ। ତା ସହିତ ଗୋଟା ଚିନି ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ ସାଙ୍ଗମାନେ, ପୁରା ଅଟାଟି ଚକଟି ସାରି ତାପରେ ଆମେ ଠେକୁଆ ବନେଇବା। ଏମିତି ପୁରା ଟାଣ ଡ କରିବେ, ଏମିତି। ଏମିତି ଫାର୍ମ ମିଳୁଛି, ଯଦି ବି ଆପଣଙ୍କ ପାଖରେ ଫାର୍ମ ନାହିଁ ତାହେଲେ ଚାମଚ ସାହାଯ୍ୟରେ ମଧ୍ୟ ବନେଇ ପାରିବେ। ଏମିତି ଆଗେ ଗୋଲ ଗୋଲ ସେପ୍ ଦେବେ, ଏମିତି ଏମିତି ଗୋଲ ଗୋଲ କରିବେ। ଏମିତି କରି ଏଇଠି ମାନେ ଏମିତି ଜାକି ଜାକି ଦେବେ, ବେଶୀ ପତଳା କରିବେନି, ଟିକେ ମୋଟା ରହିବ। ଏଇ ଦେଖିପାରୁଛନ୍ତି ସାଙ୍ଗମାନେ, ଏମିତି ବନେଇବେ, ଏମିତି ଗୋଲ ଗୋଲ କରିକି। ଏଇ ଯେଉଁ ଫାଟି ଫାଟି ହେଇଛି, କିଛି ଚିନ୍ତା କରିବାର ନାହିଁ ସାଙ୍ଗମାନେ। ସେମିତି ହେଲେ ଜାଣିବେ ଯେ ଆପଣଙ୍କର ଠେକୁଆଟି କୁରକୁରେ ହେବ ନିହାତି ଭାବରେ, ବହୁତ ସ୍ୱାଦ ଲାଗିବ। ଏମିତି ଚାମଚ ସାହାଯ୍ୟରେ ମଧ୍ୟ ବନେଇ ପାରିବେ।
କରିକି ଦେଖେଇ ଦେଉଛି। ଏମିତି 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 ଦେଖୁଛନ୍ତି କେତେ ବଢ଼ିଆ ଡିଜାଇନ୍ ହେଇଗଲା। ଏମିତି ବନେଇ ପାରିବେ ଆପଣମାନେ। ଏମିତି ପୁରା ପ୍ରଥମେ କରିସାରିବେ, ତାପରେ ତେଲରେ ଛାଣିବେ। ଯଦି ଏକୁଟିଆ କରୁଛନ୍ତି, ଏମିତି ବନେଇ ପାରିବେ। ବହୁତ ପ୍ରକାର ଡିଜାଇନ୍ ଅଛି, ତାର ଯେଉଁଟା ଇଚ୍ଛା ସେଇଟା ବନେଇ ପାରିବେ। ଦେଖୁଛନ୍ତି? ଦେଖୁଛନ୍ତି ସାଙ୍ଗମାନେ, କେତେ ବଢ଼ିଆ ଡିଜାଇନ୍ ସବୁ ବନେଇଛି। ତାପରେ ତେଲରେ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ସବୁତକ ଠେକୁଆ ମୁଁ ବନେଇ ସାରିଛି। ଏବେ ତେଲ ଗରମ କରି ଛାଣିବା ଆରମ୍ଭ କରିବା। ତେଲକୁ ଅଳ୍ପ ଗରମ କରିବେ, କମ୍ ଆଞ୍ଚରେ ସେ ଆସ୍ତେ ଆସ୍ତେ ହେବ, ନହେଲେ ଭିତରେ କଞ୍ଚା ରହିଯିବ, ଉପରେ ପୋଡ଼ିଯିବ। ଏଥର ପକାଇବା। ଏକାଥରକେ ବେଶୀ ଦେବେନି, ଯେତିକି ଧରିବ କରେଇରେ ସେତିକି କେବଳ ଦେବେ। ଅଳ୍ପ ଆଞ୍ଚରେ ଛାଣିବେ। ଯେତେ ପର୍ଯ୍ୟନ୍ତ ତଳ ଉପର ପଟଟା ଲାଲ ନ ହେବ ଓଲଟେଇବେନି, ଆପେ ଉପରକୁ ଆସିବ। ଠେକୁଆ ଗୁଡ଼ିକ ଆପେ ଉପରକୁ ଆସିବ। ମଧ୍ୟ ହେଇଗଲା। ଏହିପରି ଉପରକୁ ଆସିଲେ ଜାଣିବେ ଆପଣଙ୍କ ଠେକୁଆ ବହୁତ ବଢ଼ିଆ ହେଇଛି। ତାପରେ ତାକୁ ଓଲଟେଇବେ, ଆର ପଟଟାକୁ ଓଲଟେଇ ଦେବେ। ଦେଖୁଛନ୍ତି, ପୁରା ଲାଲ ହେଇଗଲାଣି। ଏଗୁଡ଼ିକ ମଧ୍ୟ ସେମିତି ଉପରକୁ ଆସିବ, ତାପରେ ଆପଣମାନେ ଓଲଟେଇବେ। ଏହିପରି ଲାଲ ହେଇଗଲେ ତାକୁ କାଢ଼ିଦେବେ। ଦେଖୁଛନ୍ତି କେତେ ବଢ଼ିଆ ଲାଲ କଲର୍ ଆସିଛି। ଏହିପରି ହେବା ଉଚିତ। ପୁଣି ନେକ୍ସଟ ଗୁଡ଼ିକ ସବୁ ପକାଇଦେବା। ନୂଆ କରି ଭିଡ଼ିଓ କରୁଛି ସାଙ୍ଗମାନେ, ଭୁଲ ଥିଲେ କ୍ଷମା କରିବ। ଆଉ ଯଦି ଠେକୁଆ ଗୁଡ଼ିକ ଭଲ ଲାଗିଥାଏ ମୋ ରେସିପି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମଧ୍ୟ କରିବ ନିହାତି ଭାବରେ, କାହିଁକିନା ମୁଁ ନୂଆ ନୂଆ ଆଉ ରେସିପି ବନେଇ ଆପଣମାନଙ୍କୁ ଦେଖାଇ ପାରିବି। ଏହିପରି ସବୁତକ ଠେକୁଆ ଗୁଡ଼ିକ ଆମେ ଛାଣିଦେବା। ଥଣ୍ଡା ହେଇଗଲେ ସାଙ୍ଗମାନେ ବହୁତ କୁରକୁରେ ଲାଗିବ।